ପାଇଁ କହିପାରୁନି ନା ଝିଅ, ସହିପାରୁନି। ଆଖିର ଲୁହରେ ଆଜି ବିତିନି। ଜୀବନରେ ଦୁଃଖ ମିଳେ କାହିଁକି? ଗରିବ ଲୋକର ଇଜତ କେତେ, ଇଜତ କେତେ।
କହିଯିବେ ବର୍ବାଦ, ମୋ ମନ୍ତ୍ରୀ ମତେ ଉଡ଼ାଇବ ନାହିଁ ଭାଇ।
ତୋ ଚିନ୍ତା କରନି ଲୋ, ଅଛି ମାନେ ତୋ ଦେହରେ ପାଣି ଟୋପାଏ ପଡ଼ିବାକୁ ଦେବିନି ଲୋ।
ତୁ ବି ତାହେଲେ ମୋ ବିରୁଦ୍ଧରେ ସାକ୍ଷୀ ଦବ ନା?
ହଁ ମ୍ୟାଡ଼ାମ, ମୁଁ ଥାନାରେ କହିବି ଜଗନ ବାବୁ ଚୁମକି ଇଜ୍ଜତ ଦେଇଛନ୍ତି ବୋଲି। ହଁ, ମୁଁ ଥାନାକୁ ଯିବି।
ହାରାମଜାଦା, ତୁ ଥାନାକୁ ଯିବୁ ନାହିଁ, ମୋ ପୁଅ ବିରୁଦ୍ଧରେ ସାକ୍ଷୀ ଦେବୁ ନାହିଁ। ଏଇ ଦେଖ ତୋ ଅବସ୍ଥା କଣ ହଉଛି ହାରାମ।
ଭଉଣୀ ଦୁଇକର ଋତୁ ପରିବର୍ତ୍ତନ ତୁ ଜାଣିନୁ, ସେ ଶ୍ରାବଣରେ ବସନ୍ତ ଫେରେଇ ଆଣିବ। ତେଣୁ ଭଲରେ କହୁଛି, ତୋ ଝିଅ ଚୁମକିକୁ ମୋ ଭଣଜା ଜଗନ ସହିତ ବାହା ଦେବାକୁ ରାଜି ହେଇଯା। ନହେଲେ ଶୁଣ, ଲମ୍ବା ରେ ଭାଇ, ଲମ୍ବା ହାରାମଜାଦା।
ହେ ଭଗବାନ, ମୁଁ ତୁମର କି ଅନ୍ୟାୟ କରିଥିଲି ପ୍ରଭୁ? କାହିଁକି ମୋ ଝିଅର ଏତେ ବଡ଼ ସର୍ବନାଶ କଲ? ଏବେ ମୁଁ କଣ କରିବି? ଏଇ ଗୋଟେ ଅକ୍ଷର ଜାଗା କଥା କାହାକୁ କହି ହବନି।